ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୂପାଲି ମଲ୍ଲିକ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ରାଇଟ୍ କୋଚିଂକୁ। ଯେମିତି ଆମ୍ଭେ ଆପଣମାନଙ୍କୁ କହିଥିଲୁ, ଏଠାରେ ମ୍ୟାଥ୍ ଓ ସାଇନ୍ସର ସମସ୍ତ ନୋଟ୍ ସହିତ ଟିଚିଂ ଦିଆଯିବ। ଏଣୁ ଟାଣଟାଣା ମୁଁ ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ନେଇ ଏକ ମ୍ୟାଥ୍ ସିରିଜ୍। ଆଜି ଆମ୍ଭେ ଜାଣିବା ତ୍ରିକୋଣମିତିର କିଛି ବେସିକ୍ସ। ଆପଣମାନଙ୍କୁ ନିଶ୍ଚୟ ତ୍ରିକୋଣମିତି ଶୁଣିକି ଲାଗୁଥିବ ଏଇଟା କେଉଁ ଭଳିଆ ପାଠ, ଏଇଟା କେଉଁଠୁ ଆସିଛି। ତାହେଲେ ଚାଲନ୍ତୁ ଜାଣିବା ଏଇଟା କେଉଁଠୁ ଆସିଛି ଏବଂ କିଏ ୟାକୁ ଆବିଷ୍କାର କରିଛନ୍ତି। ଆଜିର ଆମ ବିଷୟ ହେଉଛି ତ୍ରିକୋଣମିତି। ଏହା ଦୁଇଟି ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଗୋଟିଏ ହେଲା ଟ୍ରାଇଗୋନାନ୍, ଆଉ ଗୋଟିଏ ହେଲା ମେଟ୍ରନ୍। ଇଂଲିଶ ଟର୍ମରେ ଟ୍ରାଇଗୋନାନ୍ର ଅର୍ଥ କ'ଣ? ତ୍ରିକୋଣ। ଏବଂ ମେଟ୍ରନ୍ ଅର୍ଥ କ'ଣ? ମିତି। ତ୍ରିକୋଣର ଅର୍ଥ କ'ଣ ତାହେଲେ? ତ୍ରିକୋଣର ଅର୍ଥ ତିନି କୋଣ। ଗୋଟେ ଟ୍ରାଙ୍ଗେଲର ତ ତିନି କୋଣ ଥାଏ, ଆପଣମାନେ ଜାଣିଛନ୍ତି। ତେବେ ଏହା ହେଉଛି ତିନି କୋଣ ଏବଂ ମେଟ୍ରନ୍ ହେଉଛି ମିତି, ଯାହାର ଅର୍ଥ ହେଉଛି ପରିମାପ। ତେବେ ତିନି କୋଣର ପରିମାପ ହେଉଛି ତ୍ରିକୋଣମିତି। ଏବେ ଜାଣିବା ଏହାକୁ କିଏ ଆବିଷ୍କାର କରିଥିଲେ। ପ୍ରଥମେ କିଏ ଆବିଷ୍କାର କରିଥିଲେ ନା ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍ଚସ୍, 140 ବିଫୋର୍ କ୍ରିଷ୍ଟ। ସିଏ ଏକୁ ଆବିଷ୍କାର କରିଥିଲେ କ'ଣ? ତ୍ରିକୋଣମିତି। ଏବଂ ନେକ୍ସଟ ଗଣିତଜ୍ଞ ବର୍ଦୁଲମସ୍ ପିଟିସେସ୍, ସିଏ ଆବିଷ୍କାର କରିଥିଲେ ଷୋଡ଼ଶ ଶତାବ୍ଦୀରେ ତ୍ରିକୋଣମିତିକ ଗ୍ରନ୍ଥ। ତ୍ରିକୋଣମିତି ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ରାଇଟ୍ ହ୍ୟାଣ୍ଡ ଟ୍ରାଙ୍ଗେଲ୍ ବିଷୟରେ। ରାଇଟ୍ ହ୍ୟାଣ୍ଡ ଟ୍ରାଙ୍ଗେଲର ଓଡ଼ିଆ କ'ଣ? ସମକୋଣୀ ତ୍ରିଭୁଜ। ଆପଣମାନେ ତ ଜାଣିଥିବେ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ। ଯେଉଁ ଟ୍ରାଙ୍ଗେଲର ଗୋଟିଏ କୋଣର ପରିମାଣ କ'ଣ? 90 ଡିଗ୍ରୀ। ତେବେ ତାହାକୁ ଆମେ କ'ଣ କହିଥାଉ? Right hand triangle. ବର୍ତ୍ତମାନ ଆମେ ଗୋଟିଏ ଏଠି ସମକୋଣୀ ତ୍ରିଭୁଜ ନେଇଛନ୍ତି। ଏହାର ଗୋଟିଏ କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ଏବଂ ଏହାର ନାମ କ'ଣ? ABC। ଏଠାରେ AB ହେଉଛି ଭୂମି ପ୍ରତି ଲମ୍ବ, ଅର୍ଥାତ୍ ଏଟାକୁ କ'ଣ କହନ୍ତି? ପରପେଣ୍ଡିକୁଲାର। ପରପେଣ୍ଡିକୁଲାର କୁ ସର୍ଟ ଫର୍ମରେ ଆମେ କ'ଣ ଲେଖିଥାଉ? ପି। ଏଠାରେ ଲେଖା ହେଇଛି ପି ଅର୍ଥ କ'ଣ? ପରପେଣ୍ଡିକୁଲାର, ଯାହାକୁ ଆମେ କ'ଣ କହିଥାଉ? ଲମ୍ବ। ବି ଅର୍ଥ କ'ଣ? ଏହା ହେଉଛି ଭୂମି। ଭୂମିକୁ କ'ଣ କୁହାଯାଏ? ବେସ୍। ଏଠି ହେଉଛି ବେସ୍, ହେଉଛି ଭୂମି। ଏଚ୍ କ'ଣ? ଏହାର କର୍ଣ୍ଣ ଅଟେ, ହାଇପୋଟେନସ୍ ଆର ଇଂଲିଶ ଟର୍ମ, ଏବଂ ଏହାକୁ କ'ଣ ସର୍ଟ ଫର୍ମରେ କ'ଣ ଲେଖାଯାଏ? ଏଚ୍। ବୁଝିପାରିଲେ? ଅର୍ଥାତ୍ ଏଠାରେ ଏ ବି କ'ଣ ଅଟେ? ପି, ଅର୍ଥାତ୍ ପରପେଣ୍ଡିକୁଲାର। ବି ସି କ'ଣ ଅଟେ? ବି, ଅର୍ଥାତ୍ ବେସ୍। ଏ ସି କ'ଣ ଅଟେ? ଏଚ୍। ବର୍ତ୍ତମାନ ଯଦି ଏଇ ଏ ବି ସି ଟ୍ରାଙ୍ଗେଲରେ ଆମେ ବି କୋଣଟା କ'ଣ ଅଛି ଏଠି? 90 ଡିଗ୍ରୀ ଅଛି। ଏ ବି ସି କ'ଣ? 90 ଡିଗ୍ରୀ। ତେବେ ଏଇ ଯେଉଁ କୋଣ ଆଉ ଏଇ କୋଣ ମିଶିକି କେତେ ହେବ? ଅବଭିୟସଲି 90 ଡିଗ୍ରୀ, କାରଣ ଗୋଟିଏ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତେବେ ବି ଏ ସି ଏବଂ ଏ ସି ବି କୋଣର ପରିମାଣ ସମଷ୍ଟି କେତେ ହେବ? 90 ଡିଗ୍ରୀ। ଅର୍ଥାତ୍ ଏଟା ଯଦି ସମକୋଣ ହେଉଛି, ଏଇ ଦୁଇଟା କ'ଣ ହେବେ? ସୂକ୍ଷ୍ମ କୋଣ। ବର୍ତ୍ତମାନ ଯଦି ଆମ୍ଭେ ଆ ଭିତରୁ ଯେକୌଣସି କୋଣ ଆପଣ ନେଇପାରିବେ। ଯଦି ଗୋଟିଏ କୋଣକୁ ଆମେ ଥିଟା ଧରିଦେବା, ଯଦି ଏ ସି ବି କୋଣଟି ଆମେ ଥିଟା ନେଇଗଲେ, ତେବେ ବି ଏ ସି କୋଣର ପରିମାଣ କେତେ ହେଇଯିବ? 90 ମାଇନସ୍ ଥିଟା। ଏଇଟା ତ ଅବଭିୟସ୍ ଜିନିଷ ନା, 90 ମାଇନସ୍ ଥିଟା ହେଇଯିବ। ବର୍ତ୍ତମାନ ପି ବି ଏଚ୍ରୁ ଯେକୌଣସି ଗୋଟିଏର ଅନୁପାତ ଥିଟା କୋଣର ଏକ ତ୍ରିକୋଣମିତିକ ଅନୁପାତ କୁହାଯାଏ। ଏହାକୁ ଭଲସେ ମାର୍କ କରିବେ। ଏଟା ହେଉଛି ଥିଟା, ଏଟା ଏକ ଗ୍ରୀକ୍ ଅକ୍ଷର, ଆକୁ ପ୍ରୋନାଉନ୍ସ କରାଯାଏ ଥିଟା। ଏବେ ଆମେ କ'ଣ ପଢ଼ିବା? ତ୍ରିକୋଣମିତିକ ଅନୁପାତ ବିଷୟରେ। ଆମେ ଜାଣିଲେ ଥିଟା ସହିତ ପି କିମ୍ବା ବି ଓ ଏଚ୍ର ରିଲେସନ୍କୁ ଆମେ କ'ଣ କହିଲେ? ତ୍ରିକୋଣମିତିକ ଅନୁପାତ। ବର୍ତ୍ତମାନ ଆମେ ଜାଣିବା ତ୍ରିକୋଣମିତିକ ଅନୁପାତ କେତୋଟି ଅଛି। ଏବେ 6 ଗୋଟି ତ୍ରିକୋଣମିତିକ ଅନୁପାତ ରହିଛି। ତ କ'ଣ? ଗୋଟିଏ ହେଲା ସାଇନ୍, କୋସାଇନ୍, ଟ୍ୟାନଜେଣ୍ଟ, କୋ ଟ୍ୟାନଜେଣ୍ଟ, ସେକାଣ୍ଟ ଆଉ କୋସେକାଣ୍ଟ। ଏହାକୁ ସଂକ୍ଷିପ୍ତରେ କ'ଣ ପଢ଼ାଯାଏ? Sine, cos, tan, cot, sec ଏବଂ କୋସେକ୍। ଧ୍ୟାନ ଦେବେ ପ୍ରୋନାଉନ୍ସିଏସନ୍ ଉପରେ, କାରଣ ଏଇଟା ଟିକେ ନୂଆ ଜିନିଷ ଆପଣମାନଙ୍କ ପାଇଁ, ତ ଧରିବାକୁ ଟିକେ ଲେଟ୍ ହେବ। Sine, cos, tan, cot, sec ଏବଂ କୋସେକ୍। କୋଣ ଥିଟାର ସାଇନ୍, କସ୍ ଇତ୍ୟାଦି ପ୍ରତ୍ୟେକ ଏକ ନିର୍ଦ୍ଦିଷ୍ଟ ଅନୁପାତକୁ ବୁଝାଇଥାଏ। ଅର୍ଥାତ୍ ଆମେ ଏଠି ନେବା sine theta, cos theta, tan theta, cot theta, sec theta, cosec theta, ଏମିତି ଆମେ କହିବା। ବର୍ତ୍ତମାନ ଜାଣିବା ସମସ୍ତ ଅନୁପାତର ଥିଟା ସହିତ ରିଲେସନ୍ ବିଷୟରେ। ପ୍ରଥମେ ଜାଣିବା ସାଇନ୍ ଥିଟାର ପି ବି ଏଚ୍ ସହିତ କିପରି ରିଲେସନ୍ ହେଇଛି। ବର୍ତ୍ତମାନ ଯଦି ଆମେ ଏଇଠି ଗୋଟେ ଟ୍ରାଙ୍ଗେଲ୍, ସେ ଯେଉଁ ଟ୍ରାଙ୍ଗେଲ୍ ଆମେ ଡ୍ର କରିଥିଲେ ଏ ବି ସି, ଆମେ ଆକୁ କ'ଣ କହୁଥିଲେ? ପି। ଆକୁ କ'ଣ କହୁଥିଲେ? ବି। ଆକୁ କହୁଥିଲେ ଏଚ୍। ଆମେ ଏଠି ନେଇଥିଲେ ଥିଟା, ଏଇଟା ହେଉଥିଲା କେତେ? 90 ମାଇନସ୍ ଥିଟା। ବର୍ତ୍ତମାନ ଯଦି ଆମେ ସାଇନ୍ ଥିଟା ନେଉଛନ୍ତି, ସାଇନ୍ ଥିଟା ଯେତେବେଳେ ନେବା, ଆର ସମ୍ମୁଖୀନରେ କିଏ ଅଛି? ପି, ପରପେଣ୍ଡିକୁଲାର, ଏବଂ ଏପଟରେ କିଏ ଅଛି? କର୍ଣ୍ଣ। ତେବେ ସାଇନ୍ ଥିଟାର ସଂଜ୍ଞା ହେଉଛି ପି ବାଇ ଏଚ୍, କସ୍ ଥିଟାର ହେଉଛି ବି ବାଇ ଏଚ୍, ଟ୍ୟାନ୍ ଥିଟାର କ'ଣ? ପି ବାଇ ବି। ଏ ହେଉଛି ତ୍ରିକୋଣମିତିକ ଅନୁପାତର ସଂଜ୍ଞା। ଆପଣମାନେ ୟାକୁ ମନେ ରଖିପାରିବେ। ମୁଁ ଏହାର ସହଜ ଟ୍ରିକ୍ କହିଦେବି। କଟ୍ ଥିଟାର ହେଉଛି ବି ବାଇ ପି, ସେକ୍ ଥିଟାର ହେଉଛି ଏଚ୍ ବାଇ ବି, କୋସେକ୍ ଥିଟାର ହେଉଛି ଏଚ୍ ବାଇ ପି। ଦେଖନ୍ତୁ, ଆପଣ ସର୍ଟ ଟ୍ରିକ୍ ଭଳିଆ ଏଇଭଳି କରିପାରିବେ। ପି ବି ଏଚ୍ ଏମିତି ଲେଖିଦେବେ। ପ୍ରଥମେ କ'ଣ ଦେଖିବେ? ସାଇନ୍ ଥିଟା ବିଷୟରେ। P by H, P by H ହେବ ସାଇନ୍ ଥିଟା। ତାର ଓଲଟା କରିଦେବେ। ତାର ଓଲଟା କରିଦେଲେ ଏଚ୍ ବାଇ ପି ହେଇଯିବ କୋସେକ୍ ଥିଟା। ବି ବାଇ ଏଚ୍, ସେମିତି ବିରୁ ଯେଉଁଠିକି ତୀର ଚିହ୍ନ ଦିଆଯାଇଛି ସେଠୁରୁ ସେଟାକୁ ନେବେ। ବି ବାଇ ଏଚ୍ ହେଇଯିବ କସ୍ ଥିଟା। ଏବେ ତାକୁ ଓଲଟାଇକି ଲେଖିଲେ ସେଟା ହେଇଯିବ H by B sec theta. ସେଇଭଳି P by B tan theta ଏବଂ ତାର ଓଲଟା ହେଉଛି B by P cot theta. ବର୍ତ୍ତମାନ ଆମେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଜାଣିବା। ଏହାର ମୁଖ୍ୟତଃ ତିନୋଟି ସମ୍ପର୍କ ଥାଏ। ପ୍ରଥମତଃ ବ୍ୟୁତ୍କ୍ରମ ସମ୍ପର୍କ, ରେସିପ୍ରୋକାଲ ରିଲେସନ୍। ସେକେଣ୍ଡଲି ବର୍ଗ ସମ୍ପର୍କ, ସ୍କୋୟାର ରିଲେସନ୍। ଥାର୍ଡ଼ଲି ଭାଗକ୍ରିୟା ସମ୍ପର୍କ, କ୍ୱୋସେଣ୍ଟ ରିଲେସନ୍। ଏହି ତିନୋଟି ରିଲେସନ୍ ବିଷୟରେ ମୁଖ୍ୟତଃ ତ୍ରିକୋଣମିତିରେ ଆମେ ପଢ଼ିବାକୁ ପାଇଥାଉ। ଆଜି ଆମେ ଜାଣିବା ବ୍ୟୁତ୍କ୍ରମ ସମ୍ପର୍କ ବିଷୟରେ। ପ୍ରଥମେ ଦେଖିଦିଅନ୍ତୁ, ଏଠି ସାଇନ୍ ଥିଟାର ଭ୍ୟାଲୁ କେତେ? ୱାନ୍ ବାଇ କୋସେକ୍ ଥିଟା। ପ୍ରଥମେ ଆମେ ଜାଣିବା ଆକୁ ବ୍ୟୁତ୍କ୍ରମ କାହିଁକି କୁହାଯାଏ। ଆମେ ଜାଣିଛେ, ଆମେ ନମ୍ବର ସିଷ୍ଟମରେ ପଢ଼ିଛେ, ଦୁଇର ବ୍ୟୁତ୍କ୍ରମ ଆମେ କେତେ ନେଇଥାଉ? ୱାନ୍ ବିଭକ୍ତ ଦୁଇ। ସେଇଭଳିଆ ଏଠି ସାଇନ୍ ଥିଟାର କ'ଣ ବ୍ୟୁତ୍କ୍ରମ ରିଲେସନ୍ ଅନ୍ୟ ଏକ ତ୍ରିକୋଣମିତିକ ଅନୁପାତ ସହିତ ରହିଛି। ସେଇଥିପାଇଁ ଆକୁ କ'ଣ କୁହାଯାଏ? ବ୍ୟୁତ୍କ୍ରମ ସମ୍ପର୍କ। ସାଇନ୍ ଥିଟାର ଭ୍ୟାଲୁ କେତେ? ୱାନ୍ ବାଇ କୋସେକ୍ ଥିଟା। ଏଠି ସର୍ଟ ଫର୍ମରେ ଲେଖା ହେଇଛି କୋସେକ୍ ଥିଟା। ତାପରେ କସ୍ ଥିଟାର ରିଲେସନ୍ କ'ଣ? One by sec theta. Tan ଥିଟାର relation କ'ଣ? One by cot theta. Cosec theta କ'ଣ? One by sine theta. Sec theta is equal to one by cos theta. Cot theta is equal to one by tan theta. ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଏମିତି କ'ଣ ଖାଲି ଫର୍ମୁଲା ଅଛି, ଆର କିଛି ପ୍ରୁଫ୍ ନାହିଁ? ଚାଲନ୍ତୁ ଏବେ ଦେଖିବା ପ୍ରୁଫ୍। ଆମେ ପୂର୍ବରୁ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ଭ୍ୟାଲୁ ଜାଣିଥିଲେ। ଏବେ କ'ଣ ବ୍ୟୁତ୍କ୍ରମ ସମ୍ପର୍କ ଗୁଡ଼ିକର ପ୍ରୁଫ୍ ଦେଖିବା। ପ୍ରଥମତଃ କ'ଣ ଥିଲା? Sine theta is equal to one by cosec theta. ତେବେ ସାଇନ୍ ଥିଟା ଆକୁ ବଜ୍ରଗୁଣନ କରିଦେଲେ କ'ଣ ହେଇଯିବ? Sine theta into cosec theta is equal to one. ଦେଖନ୍ତୁ ପିଲାମାନେ, ସାଇନ୍ ଥିଟାର ଭ୍ୟାଲୁ କେତେ ଅଛି? ପି ବାଇ ଏଚ୍। ତେବେ ଏଲ୍ଏଚ୍ଏସ୍ରେ କ'ଣ ପ୍ରଥମେ ପକାଇଦେବେ? Sine theta into cosec theta. Sine ଥିଟାର value କେତେ ଅଛି? ପି ବାଇ ଏଚ୍। ଏବେ କୋସେକ୍ ଥିଟାର ଭ୍ୟାଲୁ କେତେ ଅଛି? ଏଚ୍ ବାଇ ପି। ପକାଇ ଦିଅନ୍ତୁ ଏଚ୍ ବାଇ ପି। ଏବେ ପି ପି କ୍ୟାନସଲ୍ ହେଇଯିବ, ଏଚ୍ ଏଚ୍ କ୍ୟାନସଲ୍ ହେଇଯିବ। କେତେ ମିଳିଲା? ୱାନ୍। ୱାନ୍ ଆମର କ'ଣ ଅଛି? RHS। ତେବେ ପ୍ରମାଣିତ, LHS is equal to RHS, hence proved. Secondly ଆମେ କ'ଣ ଜାଣିଥିଲେ? Cos theta into sec theta is equal to one, କାରଣ କସ୍ ଥିଟା ଥିଲା ଆମର କ'ଣ? ୱାନ୍ ବାଇ ସେକ୍ ଥିଟା। ସେମିତି ୟାକୁ ବଜ୍ରଗୁଣନ କରିଦେଲେ cos theta into sec theta is equal to one. Cos ଥିଟାର value ଏଠି କେତେ ଅଛି? B by h. Into sec ଥିଟାର କେତେ ଅଛି? ଏଚ୍ ବାଇ ବି। ଦେଖିଦିଅନ୍ତୁ, B B cancel, H H cancel, one. ଏଇଟା ଥିଲା LHS। ତେବେ RHS ମିଳିଗଲା ଆମକୁ ୱାନ୍। ଏଠାରେ LHS is equal to RHS, hence proved. ସେମିତି ଆଉ ଗୋଟେ ରିଲେସନ୍ ଆମର କ'ଣ ଥିଲା? Tan theta is equal to 1 by cot theta. That implies tan theta into cot theta କେତେ ହେଇଗଲା ଆମର? 1। ଏଠି LHS କ'ଣ ହେଇଯିବ? Tan theta into cot theta. Tan ଥିଟାର relation ଦେଖିଦିଅନ୍ତୁ, P by B. Cot ଥିଟାର relation ଦେଖିଦିଅନ୍ତୁ, B by P. Tan ଥିଟାରେ ପକାଇ ଦିଅନ୍ତୁ P by B, cot ଥିଟାରେ ପକାଇ ଦିଅନ୍ତୁ B by P। ବର୍ତ୍ତମାନ P P cancel, B B cancel, ଆମକୁ ଆନ୍ସର୍ କେତେ ମିଳିଲା? ୱାନ୍। ଏଇଟା କ'ଣ? RHS। ତେବେ LHS is equal to RHS, hence proved. ବର୍ତ୍ତମାନ ଆପଣମାନେ ପାଇଗଲେ ସବୁ ବ୍ୟୁତ୍କ୍ରମ ସମ୍ପର୍କ ଗୁଡ଼ିକର ପ୍ରମାଣ।
ତେବେ ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। Thank you.